କଲେ। ଏଇଟା ମାରୁଥିଲା ବଲ। ହାଏ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବାର। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରମି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆରେ ଥିବେ ଆଉ ଆମେ ବି ସମସ୍ତେ ବଢ଼ିଆରେ ଅଛୁ। ଆଉ ଆଜି ହେଉଛି ମାର୍ଗଶିର ମାସର 3 ନମ୍ବର ପାଳି ଗୁରୁବାର। ତ ଆଜି 3 ନମ୍ବର ପାଳି ଗୁରୁବାରରେ ମୁଇଁ କାଣା କାଣା ପ୍ରସାଦ ବନାମି, ଭଗବାନଙ୍କର ପୂଜା କେନ୍ତା କରମି, କାଣା ଆଜି ଗୋଟେ ଦିନର ବ୍ଲଗ୍ ଯାହା କିଛି ବି ହେବା, ସବୁ କିଛି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଭିଡ଼ିଓ ତ ଦେଖିବେ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ଭିଡ଼ିଓରେ ଗୋଟେ ଲାଇକ୍ କରିନେବେ। ଆଉ ଚ୍ୟାନେଲରେ ଯଦି ନୂଆ କରି କିଏ ଜଏନ୍ କରିଛନ୍ ଆଉ ଏତେବେଳେ ତକ ଯଦି ମୋର ଚ୍ୟାନେଲକେ କେହି ସବସ୍କ୍ରାଇବ୍ ନାଇଁ କରବାର ତାହେଲେ ଫଟାଫଟ ଜଲ୍ଦି ଜଲ୍ଦି ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରି ନେଇଥାଉନ୍ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବାଇ ଦେଇଥାଉନ୍, ଯେନ୍ତା ଲାଗି ମୁଇଁ ଆଗକେ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରମି ତାର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରବା ଆଉ ଆପଣମାନେ ସେ ଭିଡ଼ିଓ ଦେଖିକିରି କିଛି ଏନ୍ଜୟ କରିପାରିବେ, କିଛି ଶିଖିପାରିବେ, କିଛି ଜାଣିପାରିବେ ଆଉ ମୋତେ ବି କିଛି କମେଣ୍ଟ ଦ୍ୱାରା ଜଣାଇ ପାରିବେ। ତ ଚାଲୁନ୍ ଆଜିର ବ୍ଲଗ୍ଟାକେ କଣ୍ଟିନ୍ୟୁ କର୍ମା। ଏ ତାର ଆଗରୁ ବି ମୁଇଁ ଆପଣମାନଙ୍କ ସାଙ୍ଗେ ମାଣବସା ଗୁରୁବାରର ସ୍ପେଶାଲ ବହୁତ କିଛି ଆପଣମାନଙ୍କ ସାଙ୍ଗେ ସେୟାର କରିନେଲିନ, କିନ୍ତୁ ମୁଇଁ ଏ ସକାଳର ପାହାନ୍ତିଆ ପୂଜାଟା, ମାନେ ଯେନ୍ଟାକି ବାଲଭୋଗ ଲଗେଇକରି ପାହାନ୍ତିଆନ ପୂଜା କରସନ୍, ସେ ପୂଜାଟା ମୁଇଁ କେବେ ବି ନି ସେୟାର କରିପାରିଥାଇ। କାଣା ଲାଗି ବେଲେ ଭିଡ଼ିଓ ଉଠାବାର ସୁବିଧା ହିଁ ନି ହଉଥାଇ। ବାକି ଏଇ ଗୁରୁବାରରେ ମୁଇଁ ରାନୁ କହିଲି ଆଉ ରାନୁ ଏଇଟା ଉଠେଇ ଦେଇଛି ବାଲଭୋଗ ଲଗାଲା ବେଲର ପୂଜା ବି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, କାଁ କାଁ ପୂଜା କରୁଛେଁ, କେନ୍ତା ପୂଜା କରୁଛେଁ, ସବୁ କିଛି ଭିଡ଼ିଓରେ ଅଛି, ଆପଣମାନେ ସବୁ କିଛି ଜାଣିପାରିବେ।
ଏବେ ଏଇଟା ଦେଖିପାରୁଥିବେ ଫ୍ରେଣ୍ଡ, ସକାଳର ବାଲଭୋଗ ଲଗେଇଦେଲି, ପୂଜା ବିଧି ସାରିଦେଲି ଗୋଟେ ଥର। ଆଉ ତାପରେ ଫେର୍ ରନ୍ଧାବଢ଼ା କରିଗଲୁ। ଆଉ ରାନୁ ମୁଇଁ ମିଶିକି ରନ୍ଧାବଢ଼ା ଯାହା ବି ଥିଲା କଲୁ, ଆଉ ଯାହା ବି କରିଥିଲୁ ପ୍ରସାଦ ବନେଇ ସାରିଲୁ। ଆଉ ତାପରେ ଏଇଟା ମୁଇଁ ଫେର୍ ଅନ୍ନ ପ୍ରସାଦ ଲଗେଇ ଆସିଲିନ। ମା ବୃନ୍ଦାବତୀଙ୍କର ନାଁ ଆଗ ପୂଜା କରିଦେସି, ତାପରେ ଯାଇକିରି ମୁଇଁ ପୂଜା ଘରେ ପୂଜା କରସି। ତ ଏନ୍ତା ଚାଲିସି ମୋର୍ ପୂଜା ବିଧି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ସବୁ କିଛି ଜାଣିପାରବେ।
ତ ଫ୍ରେଣ୍ଡ, ଦେଖିପାରୁଥିବେ ଆପଣମାନେ, ଆଉ ଆଜି ବନିଛେ ଆମ ଘରେ ମାର୍ଗଶିର ମାସର ଗୁରୁବାର, ମାନେ 3 ନମ୍ବର ପାଳିରେ ବନିଛେ ଭାତ, ଆଉ ଏଇଟା ଏନ୍ତା ଡାଲି। ଦେଖିପାରୁଥିବେ ଆପଣମାନେ, ଡାଲି, ମୁଗ ଡାଲି ବନିଛେ। ଆଉ ଗୋଟେ ଏନ୍ତା ଆଲୁ ଆଉ ଫୁଲକୋବିର ତରକାରୀ, ଆଉ ଏଇଟା କ୍ଷୀରି, ଏଟା ବନିଛେ କ୍ଷୀରି, ଆଉ ଗୋଟେ ଏନ୍ତା ଦହି ବୁନ୍ଦି। ଆଜିର ରେସିପି ଏତ୍କି ଏକା ବନିଛେ, ଇଆଡ଼େ ବନିଛେ ମଣ୍ଡା। ତ ମୁଇଁ ଆର୍ ଥରେ କହିଦେଉଛେ କାଣା ବନିଛେ ଯେ ଭାତ, ଡାଲି, ତରକାରୀ, ଦହି ବୁନ୍ଦି, କ୍ଷୀରି ଆଉ ମଣ୍ଡା। ଆଉ ଆଜି ବେଶୀ କିଛି ବି ନି ବନେଇ, କାଏଁ ହେଲେ ଆମେ ତିନି ଜଣ ଅଛୁ, ଆଉ ରାନୁ, ମୁଇଁ ଆଉ ଆଜ୍ଞା ଅଛନ୍, ଆଉ ସନୁ ବି ଥିଲା, ତ ସନୁ ବି ଗାଁକେ ପଳେଇଛେ। ତ ଆମେ ବେଶୀ ଜଣ ବି ନାଇନ, ତାଙ୍କର ବେଶୀ ରେସିପି ବି ନି ବନେଇ। ଭଗବାନଙ୍କର ଲାଗି ପ୍ରସାଦ ଯେତିକି ହେଇଛେ ବନେଇଛେଁ, ଯେତିକି ବି ପାରିଲି। ଏବେ ମୁଇଁ ଯାଉଛେ ପ୍ରସାଦ ଲଗେଇ। ଆଉ ବାକି କହିଲା।
ବ୍ରାହ୍ମଣ ସେ ଦୁଇ ଗୋଟି ଆସୁଛନ୍ତି ଧାଇଁ, ଶାଶୁ ରାଣ୍ଡି ବୁଢ଼ୀ ତାଙ୍କୁ ଚିହ୍ନି ନ ପାରିଲା। ଧାଇଁ ଯାଇ ବେଗେ ଦାଣ୍ଡ କବାଟ ଫିରିଲା। ଆଗ ଆସ ବୋହୂ ଲୋକ ପିଟଣା ଠେଙ୍ଗା ନେଇ, ଚୋର କି ଖଣ୍ଡରେ ଦେବା ଘଉଡ଼ାଇ। ଶୁଣି ଦୁଇ ଭାଇ ତହୁଁ ଭୟ ପଳାଇଲେ, ସାମ ବେଦ ଯଜୁର୍ବେଦ ଦୂରେ ଚାଲିଲେ। ଶୁଣି ଶୁକ ତରୁଗଣ ପଲ୍ଲବୀ ଉଠିଲେ, ଭିକ୍ଷୁକ ବ୍ରାହ୍ମଣ ବୋଲି ବ୍ରାହ୍ମଣ ଚିହ୍ନିଲେ। ଦୁଇ ଭାଇକୁ ଡାକି ତହୁଁ ବସାଇଲେ, କୁଦମଳୁ ଖମିସାଇ ସତରେ ରାନ୍ଧିଲେ। ଅବୁଟା କଦଳୀ ମଞ୍ଜା ଗୋଟିଏ କଣି, ବେନି ଭାଇ ପକାଇ ଛିଞ୍ଚିଲେ ପାଣି। କଂସା ଘେନି ବ୍ରାହ୍ମଣୀ ଗୃହେ ଅନ୍ନ ଆଣି ଗଲା, ଅନ୍ନକି ଆଣି ବତାର ହାଣ୍ଡି ଉଭା ହେଲା। ଲକ୍ଷ୍ମୀ ଦହି ପୁରୁଷ ଏ ବୋଲି ନ ଜାଣିଲା, ପାକଶାଳାରୁ ଲେଉଟି ପାଶରେ ମିଳିଲା। ଦୁଇ ଗୋଟି ଭାଇଙ୍କର ହସ୍ତକୁ ଧଇଲା, କଟୁ କଥା କହି ଦେଇ ଦାଣ୍ଡରେ ଛାଡ଼ିଲା। ତହୁଁ ଦୁଇ ଭାଇ ଯେ ନିରାଶ ହୋଇଗଲେ, କବୀର ସାହିରେ ଯାଇ ପ୍ରବେଶ ହୋଇଲେ। ସିଦ୍ଧାର୍ଥ ବ୍ରାହ୍ମଣ ବୋଲି କବୀର ଜଣିଲେ, କହି ଚାରି ପାଞ୍ଚ ମାଣ ଆଣି ବେଗେ ଦେଲେ। ଅନ୍ତର୍ଗତି ଜାଣିଲେ ଯେ ଦେବୀ କମଳିନୀ, ପବନକୁ ଡାକି ଆଜ୍ଞା ଦେଲେ ସେହି କ୍ଷଣି। ଆରେ ଆରେ ପବନ, ତୁ ବେଗେ ହୋଇଯିବୁ, ହୋଇ ଚାରି ପାଞ୍ଚ ମାଣ ଉଡ଼ାଇଣ ନେବୁ। ଆଜ୍ଞା ପାଇ ପବନ ଯେ ବେଗେ ଚଲିଗଲା, ପ୍ରଭୁଙ୍କ ଆଗରୁ କହି ଉଡ଼ାଇଣ ନେଲା। ବଳରାମ କହୁଛନ୍ତି, ଶୁଣରେ କହ୍ନେଇ।
ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏବେ ରାନୁ ଏଟା ବାଢ଼ୁଛି ତାର ଲାଗି ଖାନା। ଆଉ ଆଜି ବନିଛି ଯାହା ତ ଆପଣମାନଙ୍କ ସାଙ୍ଗେ ସେୟାର କଲି, ଯାହା ବି ରେସିପି ବନିଛି। ତ ରାନୁ ଏବେ ଖାଇ ବସବା। ମିର୍ଚା ନୁହେଁ, କଞ୍ଚା ଲଙ୍କା, କଞ୍ଚା ଲଙ୍କା, କଞ୍ଚା ଲଙ୍କା। କାଁ ରେ?
କଞ୍ଚା ଲଙ୍କା, କଞ୍ଚା ଲଙ୍କା।
କେନ୍ତା ଲାଗୁଛି ସବୁ କିଛି? ଆଜିର ପ୍ରସାଦ କେମିତି ଲାଗୁଛି? ପ୍ରସାଦ ସବୁ ତ ରାନ୍ଧିଛୁ ଥୋଡ଼ି ନା, ମୁଇଁ ରାନ୍ଧିଛି କେତେଟା ଜିନିଷ। ତମେ ସବୁ ଟିକେ ରାନ୍ଧିଛନି କହ, ଟେଷ୍ଟ କେନ୍ତା ଅଛି କହ। ଖାଇଲୁ ନ କେନି? କାଣା କାଣା ଖାଇଲୁ? ଦହି ବୁନ୍ଦି ଖାଲି ସେମିତି କେନି? ହଁ, ଖା ଆର୍ କହ। ଆଜି ସୁନ୍ଦରୀ ଦିଶୁଛୁ ଠେକୁଆ, ଆମର ଠେକୁଆ ରାଣୀ ଆଜି ଠେକୁଆ ପାଲଟିଛି। କ୍ୟୁଟ୍ ଠେକୁଆ, କ୍ୟୁଟ୍।
No, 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 no.
ଭଲ ଲାଗୁଛି। ଏଇ ଡାଲମା ରୁଚିଲା, ଭଲ ଲାଗଲା। ଆଜି ଆକ୍ଚୁଆଲି ସିମ୍ପଲ୍ ରନ୍ଧା ହେଇଛି କିନି, ତାହେଲେ ଭଲ ହେଲା। ନାଇଁ କେଁ? ଆମିଲ ହେଇଥିତା ହେକା, ତାପରେ ଫେନି ମିକ୍ସ ସବଜି ହେଇଥିତା, ତାପରେ ଆର୍ କାଣା ବନାସନ୍, ଆର୍ ରେସିପି ମାନେ ହେଇଥିତା ବେଲେ ଏଟା ବନେଇ ଲାଗିତା ଡାଲଟା। ଆଜି ଡାଲଟା କମ୍ପଲସରି ହେଇଥିବା, ତାହେଲେ କିଛି ତ ଭଲ
No, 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 no.
ତ ଫ୍ରେଣ୍ଡ, ଆଜିର ଗୁରୁବାର ସ୍ପେଶାଲ ଯାହା ବି ହେଲା, ଗୋଟେ ଦିନର ବ୍ଲଗ୍ ସବୁ କିଛି ତ ଆପଣମାନଙ୍କ ସାଙ୍ଗେ ସେୟାର କଲି। ଯେନ୍ତାକରି ପୂଜା ବିଧି କଲି, ଜାଣା ଜାଣା ପ୍ରସାଦ ବନେଇଥିଲି, ସବୁ କିଛି ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆଉ ଏଇଟା ରାନୁ ଏକଲା ଖାଇ ବସିଛେ, ଆଉ ଆମେ ସାର୍ ବି ପ୍ରସାଦ ଖାଇସନ୍, ମୁଇଁ ବି ପ୍ରସାଦ ଖାଇସି। ତ ଆମେ ପୂଜା କୁଠିର ସାମ୍ନାନେ ହିଁ ଖାଇ ନେସୁଁ। ରାନୁ ଏକଲା ଖାଉଥିଲା, ତ ତା ସାଙ୍ଗେ ଏଇଟା ବସିକିରି ମୁଇଁ ଗପୁଥିଲି। ତ ଆଜିର ଭିଡ଼ିଓକେ ଏନେ ରଖୁଛେ, ନେକ୍ସଟ ଭିଡ଼ିଓରେ ଫେନ୍ କଥା ଲାଗମି, ସେତେବେଲେ ତକ ବାଏ ବାଏ।